ଆପଣମାନଙ୍କର ଗଛରେ ପିମ୍ପୁଡ଼ି ହେଇଥାଏ ବା କୌଣସି ପୋକ ଲାଗିଥାଏ, ତାହେଲେ ଆପଣମାନେ କେମିତି ତାକୁ ଦୂରେଇ ପାରିବେ?
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ସେ ଆପଣମାନଙ୍କର ଯେକୌଣସି ଗଛ ହେଇଥାଉ। ତାହେଲେ ଚାଲନ୍ତୁ ଜାଣିବା ତାକୁ କେମିତି ଆମେ ଦୂରେଇ ପାରିବା। ସେଥିପାଇଁ ଆମକୁ ଦରକାର 1 ଲିଟର ପାଣି। ପାଣିରେ ଆପଣମାନଙ୍କୁ ଯେକୌଣସି ଡିଟରଜେଣ୍ଟ ପାଉଡ଼ର, ଯେଉଁଟାକି ମୁଁ ଏଇଟା ସର୍ଫ ଏକ୍ସେଲ୍ ନେଇଛି। ଆପଣମାନେ 1 ଲିଟର ପାଣିରେ 10ରୁ 12 ଗ୍ରାମ ଭଳି ସର୍ଫ ମିଶାଇବେ। ମିଶାଇ ଏକୁ ସ୍ପ୍ରେ ବୋତଲରେ ଭରି ନେବେ। ତାପରେ ଆପଣମାନଙ୍କର ଗଛକୁ ଭଲ ଭାବରେ ସ୍ପ୍ରେ କରିନେବେ। ଦେଖିବେ, ସଙ୍ଗେ ସଙ୍ଗେ ଗଛରେ ଲାଗିଥିବା ପିମ୍ପୁଡ଼ି ଚାଲିଯିବେ ଆପଣମାନଙ୍କର। ନହେଲେ ଆପଣମାନେ ସେକେଣ୍ଡ ଉପାୟଟି କରିପାରିବେ, ଯେଉଁଟାକି ଆପଣମାନେ ଭୀମ୍ ଜେଲ୍ 2 ଚାମଚ ନେବେ ଆଉ ଅଧା ଲିଟର ପାଣି ନେବେ। ଅଧା ଲିଟର ପାଣିରେ 5 ml, ଯେଉଁଟାକି 2 ଚାମଚ ଭଳି ଆପଣମାନେ ଭୀମ୍ ଜେଲ୍ ନେବେ। ଏହାକୁ ଏବେ ଭଲ ଭାବରେ ମିକ୍ସ କରିଦେବେ। ତାପରେ ଆପଣଙ୍କ ସ୍ପ୍ରେ ବୋତଲରେ ଭରି ଗଛରେ ସ୍ପ୍ରେ କରିନେବେ। ଦେଖିବେ, ପିମ୍ପୁଡ଼ି ପୁରାପୁରି ଚାଲିଯିବ।
ଆଶା କରୁଛି ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ। ନମସ୍କାର।